ଅଷ୍ଟମ ଶତାବ୍ଦୀର ମନ୍ଦିର ସତ୍ତା ହରାଇବାକୁ ବସିଲାଣି। ମଧ୍ୟଯୁଗୀୟ କୀର୍ତ୍ତିରାଜି ଭାଙ୍ଗିଗଲାଣି। ସୁବର୍ଣ୍ଣପୁରରେ ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ସର୍ବପୁରାତନ ଶୈବପୀଠ ରକ୍ଷଣାବେକ୍ଷଣ ଅଭାବରୁ ନିଜର ଶ୍ରୀ ହରାଇବାକୁ ବସିଲାଣି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଯୁଗଳ ମୂର୍ତ୍ତି, ଦର୍ପଣୀ, ଅନନ୍ତ ଶୟନ, ଶିବ ପାର୍ବତୀଙ୍କ ମୂର୍ତ୍ତି ସବୁ ପରିଚୟ ହରାଉଛି। ପ୍ରାଚୀନ କୋଶଳେଶ୍ୱର ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିଲେ ମଧ୍ୟ ପୁନରୁଦ୍ଧାର କାମ ମନ୍ଥର ଗତିରେ ଚାଲୁଥିବାରୁ ମନ୍ଦିରର ସୁରକ୍ଷା ନେଇ ଉଠିଛି ପ୍ରଶ୍ନବାଚୀ।
ତ ପୁରୁଣା ଐତିହ୍ୟ ରହିଥିବା ଏବଂ ପୁରୁଣା ଏକ ମନ୍ଦିର, ଯାହାକି ସୋନପୁରର ସାଂସ୍କୃତିକ ଉନ୍ମୋଚନ ବୋଲି କୁହାଯାଇପାରେ, ସଂସ୍କୃତିର ପରିଚୟ ଦେଇପାରେ, ପରିତାପର ବିଷୟ ବର୍ତ୍ତମାନ ଧ୍ୱଂସାଭିମୁଖୀ ଯାଉଛି ଏବଂ ଅଳ୍ପ ଦିନ ପରେ ସେଇଟା ମଧ୍ୟ ନିଶ୍ଚିହ୍ନ ହୋଇଯିବ ଏବଂ ନଦୀ ଗର୍ଭରେ ଲୀନ ହୋଇଯିବ। ତେଣୁ ଲୋକମାନଙ୍କ ମନରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଯଦି ପ୍ରତ୍ନତତ୍ତ୍ୱ ବିଭାଗ କାମ ଏହାକୁ ହାତକୁ ନେଇଛନ୍ତି, ଏହାର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉ।
ଯେନ୍ଟାକି କାଳେଶ୍ୱର ମନ୍ଦିର ତାମାନେ ବର୍ତ୍ତମାନ ନଦୀର ଗର୍ଭସ୍ଥଳରେ ପୁରା ଭଗ୍ନାଂଶ ହେଇଗଲାନ, ସେ ପୁରା ଲୀନ ହେଇଗଲାନ। ଆଉ ଇତାର ଉପରେ ଜିଲ୍ଲା ପ୍ରଶାସନ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟକେ ଦେଇକିରି ବିଭିନ୍ନ ପ୍ରକାର ବିଭିନ୍ନ ଥର ଆସିକିରି କାମ କରୁଛନ୍, କିନ୍ତୁ କୌଣସି ସେ କାମର ମୂଲ୍ୟହୀନ ପୁରା।
10 ବର୍ଷ ହେଲା କୋଶଳେଶ୍ୱର ମନ୍ଦିରର ଚାଲିଛି ମରାମତି କାମ। ପୁନରୁଦ୍ଧାର କାମ ଶେଷ ହେଉନଥିବାରୁ ଦୁର୍ଲଭ ମୂର୍ତ୍ତି ସବୁ ଭଗ୍ନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଖୋଲା ଆକାଶରେ ପଡ଼ି ରହିଛନ୍ତି। ଶୀଘ୍ର କାମ ସାରିବାକୁ ଲୋକ ଦାବି କରିଥିବା ବେଳେ ଏହା ଉପରେ ଧ୍ୟାନ ଦେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପୁରୁଣା କାଳ ମନ୍ଦିର, ବହୁତ ଦିନ ପରେ ଏଇଟା ଆସିଛୁ, ଦର୍ଶନ କରିବା ପାଇଁ ଆସିଛୁ। ଆଉ ଏଠି ଆମେ ପୂଜା କରି ବହୁତ ଖୁସି ଲାଭ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଏଇଟା ଦେବୋତ୍ତର ବିଭାଗ ବି ତାର ଉପରେ ଧ୍ୟାନ ଦେଇଛେ। ମଝିରେ ଦେବୋତ୍ତର ବିଭାଗରୁ ବି ଅଫିସର୍ସ ବି ଯାଇଥିଲେ, ଯେହେତୁ ଇନଟେକ୍ ତାର ଉପରେ ନେଇଛନ୍ ଏବଂ ତାହାକେ ସୁରକ୍ଷିତ କରବା ଲାଗି ବି ଦାୟିତ୍ୱ ଦିଆହେଇଛେ। ସୂକ୍ଷ୍ମ କାରୁକାର୍ଯ୍ୟର ବି ଅନେକ କାମ ରହୁଛେ, ତ ତେଣୁକରି ବିଳମ୍ବ ହେବାର ସାଙ୍ଗେ ନାଇଁନ, ତାହାକେ କିନ୍ତୁ ଏକ୍ସପିଡାଇଟ୍ କରବା ଲାଗି ଚାହୁଁଛୁ, କାହିଁକିନା ଯେହେତୁ ବର୍ଷାଧିକ କାଳ ବି ହେଇଗଲାନ, ଲୋକଙ୍କର ଆଶା ବି ସେଥିରେ ରହିଛେ, ତ ସେଥିର ଉପରେ ଧ୍ୟାନ ଦିଆଯିବ। ତାଙ୍କର ସହିତ ଯେନ୍ମାନେ ରହିଛନ୍ ଆଉ ଟିକେ ତାଙ୍କର ସହିତ କୋର୍ଡିନେସନ୍ସ କରିକରି ତାହାକେ ଆମେ ଆଗକେ ବଢ଼ାଇବା।
ଇତିହାସର ମୂକସାକ୍ଷୀ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତେଣୁ ଏହାର ପୁନରୁଦ୍ଧାର କାମ ଶୀଘ୍ର ଶେଷ ନହେଲେ ମହାକାଳେଶ୍ୱର ମନ୍ଦିର ପରି କୋଶଳେଶ୍ୱର ମନ୍ଦିର ବି ଧ୍ୱଂସ ପାଇଯିବ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।